ଜଣେ ଅତ୍ୟନ୍ତ ଦରିଦ୍ର ଲୋକ ଥିଲା। ସବୁବେଳେ ଅଭାବ ଥିବାରୁ ତା ପତ୍ନୀ ତାକୁ ସବୁବେଳେ ଗାଳିମନ୍ଦ କରୁଥିଲା। ଏମିତି ସ୍ଥିତିରେ ଦିନେ ଜଣେ ସିଦ୍ଧ ଋଷି ତା ଘରେ ପହଞ୍ଚି କହିଲେ, ମୋ ହାତରେ ମାତ୍ର ଜଣକର ଦୁଃଖ ମୋଚନ କରିବାର ବରଟିଏ ଅଛି। ତୁମର ମନକୁ କଷ୍ଟ ଦେଖି ଭାବୁଛି ତୁମକୁ ତାହା ଦେବି। ତୁମର ଯାହା ଇଚ୍ଛା ମାଗ। ଏହି କଥାବାର୍ତ୍ତା ବେଳେ ସେହି ଲୋକର ପତ୍ନୀ ବି ସେଠାରେ ଥିଲା। ସିଦ୍ଧ ଋଷିଙ୍କ କଥା ଶୁଣି ସେ ଗଦଗଦ ହୋଇ ସ୍ୱାମୀଙ୍କୁ କହିଲା, ଧନ ରତ୍ନ ଯାହା ପାରୁଛ ସବୁ କିଛି ମାଗି ପକାଅ। କିନ୍ତୁ ଲୋକଟି ଥିଲା ବୁଦ୍ଧିମାନ ଓ ବିଚାରବନ୍ତ। ସେ ବର ମାଗିଲା, ବାବା, ମୋ ସହିତ ମୋର ଗାଁର ସମସ୍ତଙ୍କୁ ଧନୀ କରିଦିଅ। ସିଦ୍ଧ ଋଷି ତଥାସ୍ତୁ ବୋଲି କହି ଚାଲିଗଲେ। ତାପରେ ହଠାତ୍ ତାର ଗାଁର ଭାଗ୍ୟ ବଦଳିଗଲା। ଗାଁ ଧନଧାନ୍ୟରେ ଭରିଗଲା। ସମସ୍ତେ ଧନୀ ହୋଇଗଲେ। ଏହା ଦେଖି ସେହି ବ୍ୟକ୍ତିର ସ୍ତ୍ରୀ ଦୁଃଖରେ କାନ୍ଦି ପକାଇଲା। ସେ କହିଲା, ତୁମେ କଣ କଲ? କେବଳ ନିଜ ଲାଗି ମାଗିଥିଲେ କଣ ଚଳି ନଥାନ୍ତା? ଆମକୁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଥାନ୍ତେ। ଆମକୁ ହୀନ ଭାବୁଥିବା ଲୋକେ ଶିକ୍ଷା ପାଇଥାନ୍ତେ। କିନ୍ତୁ ସେହି ବ୍ୟକ୍ତି କହିଲା, ଦେଖ, ଆମେ ଯାହା ଚାହୁଁଥିଲେ ତାହା ପାଇଛେ। ଅନ୍ୟମାନେ ବି ତାହା ପାଇଗଲେ ବୋଲି କିଛି ଊଣା ହେଇଗଲା କି? ଆମେ ଯଦି ଶାନ୍ତିରେ ଜୀବନ କାଟିବାକୁ ଚାହୁଁ, ତେବେ ଅନ୍ୟର ଈର୍ଷାରୁ ଦୂରରେ ରହିବା ଆବଶ୍ୟକ। ତେଣୁ ଆମ ଆଖପାଖରେ ସମସ୍ତେ ଆମ ଭଳି ହୋଇଥିବା ନିହାତି ଜରୁରୀ। ତେବେ ତୁମ ପାଖରେ ସବୁ ଅଛି, ହେଲେ ସୁଖ ନାହିଁ। ତାର କାରଣ ମଧ୍ୟ ଈର୍ଷା। ମୁଁ ସେତିକି ପାଇ ସନ୍ତୁଷ୍ଟ, କାରଣ ମୁଁ କାହାକୁ ଈର୍ଷା କରୁନାହିଁ।